ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ମା କାଳୁଆ ଯାତ୍ରାକୁ ନେଇ ବିବାଦ। ଠାକୁରଙ୍କୁ ବିମାନ ବଦଳରେ ଅଟୋରେ ବୁଲାଯିବା ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ଉତ୍ତେଜନା ଯୋଗୁଁ ଗୋସାଣୀ ନୂଆଗାଁ ଅଞ୍ଚଳରେ 45 ଦିନ ପାଇଁ 144 ଧାରା ଜାରି। ରାଜ୍ୟର ଅନ୍ୟ ଅଞ୍ଚଳ ଅପେକ୍ଷା ଟ୍ୱିନ୍ ସିଟିରେ ନିରୁତ୍ସାହଜନକ କୋଭିଡ ନିୟମ ଅନୁପାଳନ। ଡିଜିପି ପ୍ରତ୍ୟକ୍ଷ ଦୃଷ୍ଟି ଦେବାକୁ କରୋନା ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରାମାଞ୍ଚଳ ଲୋକଙ୍କୁ ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳାଇବାକୁ ଜୋରଦାର ହେବ କାର୍ଯ୍ୟକ୍ରମ। କରୋନାର ହୁ ହୁ ସଂକ୍ରମଣ ଭିତରେ ଟିଏମସି ଓ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ସରକାରଙ୍କୁ ଘେରିଲେ ବିରୋଧୀ। ତେଣେ ଟ୍ୱିନ୍ ସିଟିକୁ ବାହାର ଜିଲ୍ଲା ରୋଗୀଙ୍କୁ କଟକଣା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ସଚିବ। ଗଦା ଗଦା ପଜିଟିଭ ଭିତରେ କୋଭିଡ ପରିଚାଳନାର ବିକଳ ଚିତ୍ର। କରୋନା ସଂକ୍ରମିତ ପ୍ରସୂତିଙ୍କଠାରୁ ଜନ୍ମିତ ଯାଆଁଳା ଶିଶୁଙ୍କୁ ଚିକିତ୍ସା ପାଇଁ ହୀନସ୍ତା। ଏସ୍ଏନ୍ସିୟୁ ନଥିବାରୁ ବୁଲିଲେ ମେଡିକାଲରୁ ମେଡିକାଲ। ଜଣେ ସଂକ୍ରମଣ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଭାରତ ଆସିବ 10 କୋଟି କରୋନା ଟିକା। ସ୍ପୁଟନିକ ଭି ପାଇଁ ରୁଷୀୟ ସଂସ୍ଥା ସହିତ ଡକ୍ଟର ରେଡ୍ଡି ଲ୍ୟାବ୍ର ଚୁକ୍ତି। ଏପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ପାର। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 4270 ନୂଆ ଆକ୍ରାନ୍ତ। ଏବଂ ଦେଶବାସୀଙ୍କୁ ସରକାରଙ୍କ ଆଶ୍ୱସ୍ତି ବାଣୀ। ଗଲା 6 ମାସ ଭିତରେ ସୀମାରେ ହୋଇନି କୌଣସି ଅନୁପ୍ରବେଶ। 45 ବର୍ଷ ପରେ ପାନଗଙ୍ଗ ହ୍ରଦ ପାଖରେ ମୁହାଁମୁହିଁ ହୋଇଥିଲେ ଚୀନ ଓ ଭାରତୀୟ ସେନା। 200 ରାଉଣ୍ଡ ଗୁଳି ବିନିମୟ ସୂଚନା।